ବାଲେଶ୍ୱରରେ ଏକ ରାସ୍ତା ଦୁର୍ଘଟଣାର ଖବର ଆସୁଛି। ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଥିବା ସମ୍ପର୍କରେ ଆସୁଛି ସୂଚନା। 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବାଲେଶ୍ୱରର ତାମୁଳିଆ ଓଭରବ୍ରିଜ୍ ନିକଟରେ ହୋଇଛି ଏ ଦୁର୍ଘଟଣା। ବାଲେଶ୍ୱରରେ ଦୁଇ ବସ୍ ଭିତରେ ଧକ୍କା, 15 ଯାତ୍ରୀ ଆହତ। ଦୁଇ ଡ୍ରାଇଭର ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ତାମୁଳିଆର ଓଭରବ୍ରିଜରେ ଦୁଇଟି ବସ୍ ଭିତରେ ଧକ୍କା ହେଇଛି। ଦୁଇ ଡ୍ରାଇଭର ଗୁରୁତର ହୋଇଛନ୍ତି ଆଉ ଦୁଇ ଉଭୟ ବସ୍ର 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ଡ୍ରାଇଭର ଗୁରୁତର ଅଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ବାରମ୍ବାର ଦୁର୍ଘଟଣାର ଖବର ଆସୁଛି। ବାଲେଶ୍ୱର ତାମୁଳିଆ ନିକଟରେ ଦୁଇ ବସ୍ ଭିତରେ ମୁହାଁମୁହିଁ ଧକ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେମିତି କେତେବେଳେ ହେଇଛି ଏ ଧକ୍କା, କେତେ ଗୁରୁତର ଅଛନ୍ତି ଯାତ୍ରୀମାନେ?
ଯାହା ସୂଚନା ମୁତାବକ, ଯୋଉ ବାଲେଶ୍ୱର ତାମୁଳିଆ ବ୍ରିଜ ଯୋଉ ରହିଛି, ବାଲେଶ୍ୱର ସହରକୁ ଯୋଉ ପ୍ରବେଶ କରୁଛି ଯୋଉ ବ୍ରିଜଟି, ତାର ଟର୍ଣ୍ଣିଂ ଯୋଉ ପଏଣ୍ଟଟି ଅଛି, ସେଇଠାରେ 9ଟା 15 ମିନିଟ ପାଖାପାଖି ଦୁଇଟି ବସ୍ ଯାହାକି ମୁହାଁମୁହିଁ ଧକ୍କା ହେଇଥିଲା। ଗୋଟିଏ ବାଲେଶ୍ୱର ଭିତରକୁ ଇନ୍ କରୁଥିଲା ତ ଆଉ ଗୋଟେ ବାଲେଶ୍ୱର ବାହାରକୁ ଯାଉଥିଲା। ତ ଦୁଇଟି ବସ୍ ଯୋଉ ମୁହାଁମୁହିଁ, ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ଯଦିଓ ଧକ୍କା ହେଇନାହିଁ, କେବଳ ଯୋଉ ଡ୍ରାଇଭର, ଦୁଇଟି ବସ୍ର ଯୋଉ ଡ୍ରାଇଭର ସିଟ୍ ଅଛି, ସେଇଟା ହିଁ ସେଇ ଜାଗାରେ ହିଁ ମୁହାଁମୁହିଁ ହେବା ପରେ ଦୁଇ ଜଣ ଯୋଉ ଡ୍ରାଇଭର ଅଛନ୍ତି ସେମାନେ ଗୁରୁତର ହେଇଛନ୍ତି। ତେବେ ଯୋଉ ଲୋକାଲ ବସ୍ଟି ଥିଲା, ସେଥିରେ ପ୍ରାୟତଃ 30 ଜଣ ଯାତ୍ରୀ ଥିଲେ ଏବଂ ଯୋଉ ଅନ୍ୟ ବସ୍ଟି ଯୋଉଟା ବାଲେଶ୍ୱର ଆଡକୁ ଆସୁଥିଲା ଅଜୟ ବସ୍, ସେଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତ ମୋଟ 15ରୁ ପାଖାପାଖି ବର୍ତ୍ତମାନ 20 ଜଣ ଆହତ ହୋଇଛନ୍ତି। ତେବେ ଦୁଇ ଡ୍ରାଇଭର ଯୋଉ ରହିଛନ୍ତି ସେମାନେ ଗୁରୁତର ହେଇଛନ୍ତି, କାରଣ ସେମାନଙ୍କର ଯୋଉ ଦୁଇ ଡ୍ରାଇଭରଙ୍କର ସିଟ୍ ସାମ୍ନାସାମ୍ନି ରହିଥିଲା, ସେଇଟାରେ ହିଁ ଧକ୍କା ହେଇଛି। ତେବେ ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସେମାନେ ସେତେ ଗୁରୁତର ହେଇନାହାନ୍ତି, ସାମାନ୍ୟ ଆହତ କିଛି ହେଇଛନ୍ତି ଏବଂ ଆଉ କିଛି ଜଣଙ୍କର ମୁଣ୍ଡ ଫାଟିଛି ତ ନାକ ଫାଟିଛି। ଅନ୍ୟାନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କର ପଠେଇ ଦିଆଯାଇଛି।
ସୁମନ, ଦୁର୍ଘଟଣାର ଚିତ୍ର ଦେଖିଲେ ଲାଗୁଛି କି ଏହା ବେଶୀ ଅଧିକ ଗୁରୁତର ନୁହେଁ, କାରଣ ସିଧାସଳଖ ମୁହାଁମୁହିଁ ଧକ୍କା ଅପେକ୍ଷା ଉଭୟ ବସ୍ର, ଅଜୟ ବସ୍ ଏବଂ ଅନ୍ୟ ବସ୍ର ଗୋଟିଏ ଗୋଟିଏ ପାର୍ଶ୍ୱରୁ, ଅର୍ଥାତ୍ ଡ୍ରାଇଭର ଯେଉଁଠି ଅଛନ୍ତି ସେଇ ପାର୍ଶ୍ୱରୁ ସାମାନ୍ୟ ଧକ୍କା ହେଇଛି।
ଆଜ୍ଞା, ଯୋଉ ଦୁଇଟି ବସ୍ର ଯୋଉ କହିଲି, ସୂଚନା ଦଉଥିଲି ଯେ ଦୁଇଟି ବସ୍ର ଯୋଉ ଡ୍ରାଇଭର ମାନଙ୍କର ସିଟ୍ ରହିଛି ସେଇଠି ହିଁ ବାଜିଛି, ତ ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ଧକ୍କା ହେଇନାହିଁ। ତ ଗୋଟିଏ ବସ୍ ଯୋଉ ରହିଥିଲା ବାଲେଶ୍ୱରରୁ ବାହାରକୁ ଯାଉଥିଲା, ଯୋଉ ଲୋକାଲ ବସ୍ଟି ରହିଛି ତାଙ୍କର ଡ୍ରାଇଭର ସିଟ୍ ଏବଂ ଯୋଉ ବାଲେଶ୍ୱର ଭିତରକୁ ଆସୁଥିଲା ଯୋଉ ଅଜୟ ବସ୍ ତାଙ୍କର ଡ୍ରାଇଭର ସିଟ୍ ବାଜିଛି ଏବଂ ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ଧକ୍କା ଯେହେତୁ ହେଇନାହିଁ ସୌଭାଗ୍ୟବଶତଃ, ସେଥିପାଇଁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ତେବେ ଯେହେତୁ ଟର୍ଣ୍ଣିଂ ପଏଣ୍ଟ ଥିଲା ବ୍ରିଜର ଏବଂ ଗଡ଼ାଣ ଥିଲା ଏବଂ ସେ ଜାଗାରେ ବସ୍ଟି ଗଡ଼ାଣ ଆଡକୁ ଆସୁଥିଲା ବା ଅଜୟ ବସ୍ଟିର ଯୋଉ ସହର ଭିତରକୁ ପଶୁଥିବାର ଟର୍ଣ୍ଣିଂରେ ସ୍ପିଡ ସେତେ ଯଦିଓ ଅଧିକ ନଥିଲା, କିନ୍ତୁ ଯେହେତୁ ସେ ବ୍ରିଜଟି ଅଣଓସାରିଆ ମଧ୍ୟ ରହିଛି ଏବଂ ଦୁଇଟି ବସ୍ ଯେତେବେଳେ ପରସ୍ପରକୁ କ୍ରସ୍ କରିଥାନ୍ତି ସେତେବେଳେ ସେମାନଙ୍କ ଭିତରେ ବ୍ୟବଧାନ କମ ରହିଥାଏ, ଯାହାକୁ ନେଇକି ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ଉଠିଛି। କିନ୍ତୁ ଆଜି ଯାହା ବି ଦୁର୍ଘଟଣା ଯୋଉ 9ଟା 15 ମିନିଟ ସମୟରେ ହେଇଛି, ସେଇ ଟର୍ଣ୍ଣିଂ ପଏଣ୍ଟରେ ହିଁ ହେଇଛି ଏବଂ ବ୍ରିଜରୁ ଯେତେବେଳେ ଗଡୁଥିଲା।
ଉଭୟ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କାରଣ ଯୋଉ ଜାଗାରେ ମାଡ଼ ହେଇଛି ଉଭୟ ଡ୍ରାଇଭର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଥିବେ, ଆଉ ତା ସହିତ ଯୋଉ ଯାତ୍ରୀମାନେ ଅଛନ୍ତି 15-20 ଜଣ ଯାତ୍ରୀ ଯେଉଁମାନେ ସାମାନ୍ୟ ଆହତ ବି ହେଇଛନ୍ତି, ଯେଉଁମାନଙ୍କର ମୁଣ୍ଡ ଫାଟିଛି, କାରଣ ସଡନ୍ ବ୍ରେକ୍ ଦୁଇଟା ଯାକ ବସ୍ ନିଶ୍ଚିତ ଭାବରେ ମାରିଥିବେ ଡ୍ରାଇଭର ଆଉ ଝୁଙ୍କି ପଡ଼ି ଆଗରେ ସିଟ୍ ଆଗରେ ବାଡ଼େଇ ହେଇଥିବେ ଅନେକ ଲୋକ। ତ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କେମିତି ଚାଲିଛି, କୋଉଠି ଚାଲିଛି?
ଦେଖନ୍ତୁ, ଯୋଉ ଦୁଇ ଡ୍ରାଇଭର ଅଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଏବଂ ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବାଲେଶ୍ୱର ମେଡିକାଲରେ ଚାଲିଛି ଏବଂ ସେମାନଙ୍କର ଯୋଉ ଦୁଇ ଡ୍ରାଇଭରଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସେମାନଙ୍କର ସ୍ଥିର ରହିଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଯେଉଁ ଯାତ୍ରୀମାନେ ସାମ୍ନା ପଟକୁ ବସିଥିଲେ ବା ବସର ଯୋଉ ଡ୍ରାଇଭରର ସିଟ୍ ପଛ ଆଡକୁ ଯୋଉମାନେ ବସିଥିଲେ ସେମାନଙ୍କର ଯୋଉ ମୁଣ୍ଡ ଫାଟିଛି ତ ନାକ ଫାଟିଛି, କିନ୍ତୁ ସାମାନ୍ୟ ଆହତ ହେଇଛନ୍ତି।
ସୁମନା, ଦୁଇଟି ବଡ଼ ବସ୍ ଓଭରବ୍ରିଜ ନିକଟରେ ଯେତେବେଳେ ଏତେ ଜୋରରେ ପରସ୍ପର ଧକ୍କା ହେଇଛି ଆଉ ତା ସହିତ ଦେଖୁଛୁ ଯେ ଅଣଓସାରିଆ ଅଛି ରାସ୍ତାଟି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି କି? ଅନ୍ୟମାନେ ଯାହା ଆସିଲେ ଅସୁବିଧା ହେଉଛନ୍ତି କି? କାର୍, ବଡ଼ ବସ୍ ଏ ରାସ୍ତା ଦେଇ ଆଉ ଯିବା ସମ୍ଭବପର ନୁହେଁ, ତେଣୁ ବସ୍ ଦୁଇଟିରୁ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଲା ପରେ ସେ ଦୁଇଟିକୁ ହଟାଇବା ପାଇଁ ବ୍ୟବସ୍ଥା ହେଉଛି କି?
ନିହାତି ଭାବରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଠାରେ ରହିଛି ଏବଂ ଦୁଇଟି ବସ୍କୁ ବର୍ତ୍ତମାନ ସାଇଡ୍ କରାଯାଇଛି ଏବଂ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ କରାଯାଉଛି, କାରଣ ବର୍ଷା ବି ମଧ୍ୟ ହେଉଛି। ତେବେ ଯାତ୍ରୀମାନଙ୍କୁ, ସମସ୍ତ ଯାତ୍ରୀମାନଙ୍କୁ ଦୁଇଟି ଗାଡ଼ିରୁ ଓହ୍ଲାଇ ନେଇ ସେମାନଙ୍କୁ, ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲ ପଠାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଅନ୍ୟମାନେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବେ ସେଠାରେ ମଧ୍ୟ ପୋଲିସ ବ୍ୟବସ୍ଥା କରିଛି। ତ ମୋଟାମୋଟି ସେଇ ସ୍ଥାନକୁ ବର୍ତ୍ତମାନ ପୋଲିସ କର୍ଡନ କରି ରଖିଛି ଏବଂ ଯେଉଁଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା ନବ ସେ ପାଇଁ ମଧ୍ୟ ପୋଲିସ ମହଜୁଦ ରହିକି ଅନ୍ୟାନ୍ୟ ଗାଡି ଗୁଡ଼ିକ ଯାତାୟାତକ୍ଷମ କରୁଛି। ଯେହେତୁ ବର୍ଷା ମଧ୍ୟ ହଉଛି, ତେଣୁ ଦୁଇଟି ଗାଡି ଯୋଉ ସାମ୍ନାସାମ୍ନି ରହିଥିଲା ଏବଂ ଓଭରବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଯାଇଥିଲା, ବର୍ତ୍ତମାନ ସେଠାରେ ସ୍ୱାଭାବିକ ଅବସ୍ଥା ହେଇସାରିଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।